ଅଲିମ୍ପିଆନ୍ କେ ରବି କୁମାର ନିଲମ୍ବିତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଓଡ଼ିଶାର ଭାରୋତ୍ତୋଳନରେ ସ୍ୱର୍ଣ୍ଣ ବିଜେତା କେ ରବି କୁମାର ଡୋପ୍ ଟେଷ୍ଟରେ ଫେଲ୍ ମାରିଛନ୍ତି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ତଥା ନାଡା ଦ୍ୱାରା ହୋଇଥିବା ପରୀକ୍ଷାରେ ତାଙ୍କର ଏ ସାମ୍ପଲ ପଜିଟିଭ୍ ଆସିଥିଲା। ଏହାପରେ ନାଡା ସୁପାରିଶ କ୍ରମେ ବାରଣ କରାଯାଇଥିବା ଶକ୍ତିବର୍ଦ୍ଧକ ସାମଗ୍ରୀ ସେବନ କରିଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ଏନେଇ ନାଡା ୱେବସାଇଟ୍ରେ ସୂଚନା ଦିଆଯାଇଛି। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କେ ରବି କୁମାର 69 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଥିଲେ। ତେବେ ଗତ ମାସରେ ହୋଇଥିବା ଡୋପ୍ ଟେଷ୍ଟରେ କେ ରବିଙ୍କ ସମେତ ଏକାଧିକ ଭାରୋତ୍ତୋଳକ, ଆଥଲେଟ୍ ଏବଂ ଜଣେ ମାରାଥନ ଚାମ୍ପିୟନ ଫେଲ୍ ହୋଇଥିଲେ। ବର୍ତ୍ତମାନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ନାଡାର କାର୍ଯ୍ୟାନୁଷ୍ଠାନ ନେଇ ଦୁଃଖ ପ୍ରକାଶ କରିବା ସହ ତାଙ୍କ ଉପରେ ଲାଗିଥିବା ବ୍ୟାନ୍ ହଟାଇବାକୁ ଅନୁରୋଧ କରିଛନ୍ତି କେ ରବି। ତାଙ୍କ ଅଜାଣତରେ ଏଭଳି ହୋଇଥିବା ସେ ସ୍ୱୀକାର କରିଥିବା ବେଳେ 17 ବର୍ଷର କ୍ୟାରିୟରରେ ଏଭଳି ଘଟଣା ପ୍ରଥମ ବୋଲି କହିଛନ୍ତି କେ ରବି।
ବୋଲି ନୁହଁ, ବହୁତ ଗୁଡ଼ିଏ ପ୍ଲେୟର ଏଇ ପ୍ରଡକ୍ଟରେ ବ୍ୟାନ୍ ହେଇଛନ୍ତି। ତେଣୁକରି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଦାଗ ମୋର କ୍ୟାରିୟରରେ, ଯେଉଁ 17 ବର୍ଷର କ୍ୟାରିୟରରେ ବହୁତ ବଡ଼ ଗୋଟେ ଦାଗ। ତେଣୁକରି ବଟ୍ ମୁଁ ଏଥିରେ ହାର ମାନିବିନି, କାହିଁକିନା ମୁଁ ଏମିତି ଗେମ୍କୁ ଛାଡ଼ିବା ପାଇଁ ଚାହେଁନି। ମୁଁ ଚେଷ୍ଟା କରୁଛି ନାଡା ପାଖରେ, ନ୍ୟାସନାଲ ଯେଉଁ ଆମର ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଅଛି, ତାଙ୍କୁ ମୁଁ ଆପିଲ୍ କରିବି ଯେ ଏତେ ଯେଉଁ ବର୍ଷର ମୋର ଯେଉଁ କ୍ୟାରିୟରର ଯେଉଁ କ୍ଲିନ୍ ଚିଟ୍ରେ ମୁଁ ଗେମ୍ କରି ଆସିଛି, ଯେଉଁଟାକି ଏଇ ଯେଉଁ କ୍ଷେତ୍ରରେ ଯେଉଁ ମୋର ଏଇ ଯେଉଁ ବର୍ଷର ମୋର ଯେଉଁ ଅଜାଣତରେ ଯେଉଁ ଜିନିଷଟା ମୋ ଦ୍ୱାରା ହେଇଛି, ସେଇଟାକୁ ଧ୍ୟାନରେ ରଖିକି ଆଉ ସେ ପ୍ରଡକ୍ଟକୁ ଧ୍ୟାନରେ ରଖିକି ମୋତେ ଯେଉଁ ବ୍ୟାନ୍ ପିରିୟଡ଼କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରିଡ୍ୟୁସ୍ କରାଯିବ।